ଫ୍ରେଣ୍ଡସ୍, ଏ ହେଉଛି ବିଚିତ୍ର ସାପ। ଆପଣ ଦେଖିଲେ ବିଶ୍ୱାସ କରିବେନି କି ସାପ। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ହୋଲି ସ୍ପେଶାଲ ସହିତ ସାପ ଦେଖାର ମଜା।
ଆମର କାଟାମେଣ୍ଟର ସମସ୍ତ ଷ୍ଟାଫ୍ ଆସିଯାଇଛି ଆଉ ହୋଲି ଖେଳ, ରଙ୍ଗ ଖେଳ ହେବ। ବର୍ତ୍ତମାନ ମନଦା ଗାମୁଛା ନେଇକି ଆସିଛି, ଦେଖ, ପୁରା ପ୍ରସ୍ତୁତ ହେଇକି ରଙ୍ଗ ଖେଳିବ। ମୋର ଏଠି କମ୍ପ୍ଲେନ୍ ଦେଖ, ପେଟଟା ଦେଖେଇ ଦେଇଛି। ଆଉ ବର୍ତ୍ତମାନ ଚିନ୍ତାରେ ପଡ଼ିଛି, କ'ଣ କରିବ, ରଙ୍ଗ ଖେଳିବନି କହୁଛି ନା ଖେଳିବ କହୁଛି। ବର୍ତ୍ତମାନ ରଙ୍ଗ ଖେଳ ହବ। ଏଇ ଦେଖ, ବର୍ତ୍ତମାନ ଦେଖ, ଏବେ ରଙ୍ଗ ଖେଳ ହବ। ଆଉ କେମିତି ପ୍ରସ୍ତୁତ ଅଛି ଆମର ଡ୍ରାଇଭର ଦା, ଯୋଉ ମନ୍ଦା ଖାଲି ବଡିରେ ଆସି ବୁଲୁଛି, ଖାଲି ବଡିରେ ପଳେଇ ଅଛି ରଙ୍ଗ ଖେଳିବା ପାଇଁ। ସେ ଦେଖେଇ ଯାଉଛି ଯେ ଏଇ ପାଣିକୁ ରଙ୍ଗ ପକାଅ, କିନ୍ତୁ ଜେଠି ଉପରେ ନ ପକାଇ। ରଙ୍ଗ ସମସ୍ତେ ଧରିନେଲା। କରେଣ୍ଟ ସଟ୍ ମାଇଲା ଭଳି ଲାଗୁଛି।
चल रहा है, हाँ।
1, 2, 3. Happy Holi! हो गया, हो गया, हो गया।
Happy Holi!
भाई, भाई।
Happy Holi!
ପ୍ରଥମେ ଏଇ ହୋଲି ଖେଳ ଉପଲକ୍ଷେ ମୁଁ ଗୋଟେ ସାପ ଦେଖିବାକୁ ପାଇଲି। ମୋ ଜୀବନର ପ୍ରଥମ ଥର ମୁଁ ସେ ସାପଟା ଦେଖୁଛି। ତମ୍ପ ସାପ, ତମ୍ପ ସାପ ଧଳା ପୁରା ଏବଂ ତା ଉପରେ ମାନେ ଗୋଟେ ତ୍ରିଶୂଳ ଭଳିଆ ଚିହ୍ନ ବି ଅଛି ମୁଁ ଦେଖୁଛି। ଆଉ ସେ ଭିଡ଼ିଓଟି ଆପଣ ଦେଖନ୍ତୁ। ଆଉ ଆମେ ଆଜି ହୋଲି ସେଲିବ୍ରେସନ୍ କଲୁ, ତ ଆମେ କାଟାମାନି ସମସ୍ତ ଷ୍ଟାଫ୍ ସେଲିବ୍ରେସନ୍ କଲୁ। ତ ଫ୍ରେଣ୍ଡସ୍, ଆଉ ସାପଟି ବର୍ତ୍ତମାନ ଏଇ ତଳେ ତଳେ ଯାଉଛି, ଏଇ ଜାଗାରେ ତଳେ ତଳେ ଅଛି ସାପଟି। ତ ତମ୍ପ ସାପ। ଆପଣମାନେ ଠିକ୍ ସେ ଭିଡ଼ିଓଟି କଣ୍ଟିନ୍ୟୁ କରିବେ, ଦେଖିପାରିବେ। ତ ଯଦି ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣଙ୍କୁ, ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ happy Holi, enjoy, happy Holi. ଇଏ ଗୋଟେ କି ପ୍ରକାର ସାପ ଦେଖନ୍ତୁ ଫ୍ରେଣ୍ଡସ୍। ये हेवी डेंजर सांप है, जहरीला सांप। ବଡ଼ ବିଷଧର ସେଟା ସାପ ଗୋଟେ। ଏ ସାପକୁ ତ ଆମେ ଚିହ୍ନିନୁ, ପ୍ରଥମ ଥର ପାଇଁ ଦେଖିବାକୁ ପାଉଛୁ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ ତମ୍ପ, ଯେଉଁ ତମ୍ପ କି ଘର ଫର ମାନଙ୍କରେ ଥାଏ, କିନ୍ତୁ ସେଠି ଗୋଟେ କୋଠା ଘର ଭଙ୍ଗା ହେଇଥିଲା। ଏଇଠି ଗୁପ୍ତିର ଯେଉଁ ଫରେଷ୍ଟ ଘର ପାଖରେ ରହିଛି, ତ ଭଙ୍ଗା ହେଇଥିଲା। ସିଏ ପଳେଇ ଆସି କେମିତି ଏ ଜଙ୍ଗଲ ଭିତରକୁ ତ ଆସି ଏଇ ଜେଠି ପାଖରେ ବୁଲୁଛନ୍ତି ଏଇ ସାପଟି। ଆପଣ ଭଲ ଭାବେ ଦେଖନ୍ତୁ, ଏ ହେଉଛି ତମ୍ପ, କ'ଣ ଚନ୍ଦ୍ର ତମ୍ପ ବୋଲି ଆମେ ଯାହା ଜାଣିବାକୁ ପାଇଲୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଜାଣିବାକୁ ପାଇଲୁ, ଚନ୍ଦ୍ର ତମ୍ପ ନା କ'ଣ ତମ୍ପ। ୟାର ଉପରେ ତ୍ରିଶୂଳ ଭଳିଆ ଚିହ୍ନ ଗୋଟେ ରହିଛି। ଆଉ ବଡ଼ ବିଷାକ୍ତ ସାପ, ଯେଉଁଟା ବିଷଧର ସାପ ତମ୍ପ। ଏ ଘର କୋଠା ଘର, ପୁରୁଣା ଯେଉଁ ସବୁ ଘର ଫର ରହୁଛନ୍ତି, ସେଇ ସବୁ ଜାଗାରେ ଏଇ ସାପ ରୁହେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଭଲ ଭାବେ। ଆମେ ପ୍ରଥମ ଥର ପାଇଁ ଦେଖିଲୁ ଏ ସାପଟାକୁ, ସାପଟିକୁ ପ୍ରଥମ ଥର ପାଇଁ ଦେଖିଲୁ। ତ ଆଜି ହୋଲି ସ୍ପେଶାଲ ଥିଲା। ଆମେ ରଙ୍ଗ ଖେଳିଥିଲା ବେଳେ ଯେତି ରିଲ୍ସ କରିବା ପାଇଁ ଯାଇଥିଲୁ, ସେଇ ଜାଗାରେ ଆମେ ଦେଖିବାକୁ ପାଇଲୁ ଏଇ ସାପଟି। ତ ଫ୍ରେଣ୍ଡସ୍, ଆମକୁ ଫେସବୁକ୍ ଫଲୋ କରନ୍ତୁ, ଇନଷ୍ଟାଗ୍ରାମ ଫଲୋ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରଥମ ଥର ପାଇଁ ମୁଁ ତମ୍ପ ସାପ ଦେଖିବାକୁ ପାଇଲି ଏଇଠି, ଏଇ ତଳେ। ପ୍ରଥମ ଥର ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ତମ୍ପ ସାପ ଦେଖିଲି।